ଯୁଗେ ଯୁଗେ ଭାରତ ବିଶ୍ୱଗୁରୁ ହୋଇଆସିଛି। ବିଶ୍ୱକୁ ଭାରତ ଜ୍ୟୋତିଷ ଶାସ୍ତ୍ର, ଦର୍ଶନ, ଗଣିତ ଏମିତି ଅନେକ ଉପହାର ଦେଇଛି। ଆଉ ପ୍ରାଚୀନ ସମୟରେ ଭାରତୀୟ ଶାସ୍ତ୍ର, ଭାରତୀୟ ଅଧ୍ୟୟନର ମୂଳ ପିଣ୍ଡ ଥିଲା ନାଳନ୍ଦା ବିଶ୍ୱବିଦ୍ୟାଳୟ। ଇତିହାସର ଛାତ୍ରମାନେ ବା ଆମେ ଯେଉଁମାନେ ପାଠ ପଢ଼ିକି ଆସିଛେ, ସେ ସମୟରେ ଆମେ ଦେଖିଥିବା ଯେ ନାଳନ୍ଦା ସମ୍ପର୍କରେ ବହିରେ, ପାଠ୍ୟପୁସ୍ତକରେ ଉଲ୍ଲେଖ ଅଛି। କିନ୍ତୁ ଏମିତି କିଛି ଦିଗ ରହିଛି ଯାହା ବିଶେଷ ଚର୍ଚ୍ଚିତ ହେଇନି। ସେ ସମ୍ପର୍କରେ ଆମେ ଆପଣଙ୍କ ଆଗରେ ତଥ୍ୟ ରଖିବା ପାଇଁ ଚାହିଁବୁ। ପଞ୍ଚମ ଶତାବ୍ଦୀ ବେଳକୁ ଭାରତୀୟ ଜ୍ଞାନର ଏକ ମୂଳ ପିଣ୍ଡ ଥିଲା ନାଳନ୍ଦା ବିଶ୍ୱବିଦ୍ୟାଳୟ। ତତ୍କାଳୀନ ମଗଧ, ବର୍ତ୍ତମାନ ସମୟରେ ବିହାରରେ ଯାହାର ଅବସ୍ଥିତି। ପାଖାପାଖି 800 ବର୍ଷ ଧରି ଭାରତୀୟ ଜ୍ଞାନର ମୂଳ ଉତ୍ସ ରହିବା ପରେ ହଠାତ୍ ତାର ପତନ ହେଇଥିଲା। ଆଉ ପତନ କାହିଁକି ହେଇଥିଲା, କେମିତି ହେଇଥିଲା, ସେ ସମ୍ପର୍କରେ ଆଜି ଆମେ ଆପଣଙ୍କ ପାଖରେ ତଥ୍ୟ ରଖିବୁ। ବକ୍ତିୟାର ଖିଲଜି, ଖିଲଜି ରାଜବଂଶର ଜଣେ ଆକ୍ରମଣକାରୀ, ଯିଏ ନାଳନ୍ଦାକୁ ଧ୍ୱଂସ କରିଦେଇଥିଲେ। ନାଳନ୍ଦାରେ ବିଭିନ୍ନ ଦେଶରୁ ବିଭିନ୍ନ ବୌଦ୍ଧ ଭିକ୍ଷୁ ଏବଂ ଅନ୍ୟ ଜ୍ଞାନ ପିପାସୁ ଯେଉଁମାନେ ଥିଲେ, ସେମାନେ ଆସି ପାଠ ପଢ଼ୁଥିଲେ। China, Japan, Korea, Indonesia, Persia, Turkey, Sri Lanka, ବିଭିନ୍ନ ଦେଶରୁ ଆସି ଶିକ୍ଷାର୍ଥୀମାନେ ଏଠି ଶିକ୍ଷା ଗ୍ରହଣ କରୁଥିଲେ। ବୁଦ୍ଧିଜିମ୍ ବ୍ୟତୀତ ଏଠି ଜ୍ୟୋତିଷ ଶାସ୍ତ୍ର, ଗଣିତ, ଦର୍ଶନ, ଔଷଧ, ବ୍ୟାକରଣ ଆଦି ସମ୍ପର୍କରେ ପାଠ ପଢ଼ାଯାଉଥିଲା। ଆଉ ବିଶ୍ୱର ପ୍ରାଚୀନ ବିଶ୍ୱବିଦ୍ୟାଳୟ ଭିତରେ ଇଏ ସବୁଠାରୁ ପ୍ରମୁଖ ଆଉ ଉତ୍କୃଷ୍ଟ ବିଶ୍ୱବିଦ୍ୟାଳୟ ଥିଲା। ଏକଥା ମଧ୍ୟ କୁହାଯାଏ ଯେ ବିଶିଷ୍ଟ ଗଣିତଜ୍ଞ, ଜିରୋର ଉଦ୍ଭାବକ ବା ଶୂନର ଉଦ୍ଭାବକ ଆର୍ଯ୍ୟଭଟ୍ଟ ଗୋଟିଏ ସମୟରେ ଏଇ ଇନଷ୍ଟିଟ୍ୟୁସନର ମୁଖ୍ୟ ଭାବରେ ମଧ୍ୟ କାମ କରୁଥିଲେ। ଦ୍ୱାଦଶ ଶତାବ୍ଦୀ ବେଳକୁ ଏହାର ପତନ ହୋଇଥିଲା। ଏ ସମ୍ପର୍କରେ ହୁଏନସାଙ୍କ ପକ୍ଷରୁ ମଧ୍ୟ ପୂର୍ବରୁ ପରିବ୍ରାଜକ, ଚୀନ ପରିବ୍ରାଜକ ଉଲ୍ଲେଖ ରହିଛି ଯେ ଏଠାରେ 10,000 ସାଧୁ ରହୁଥିଲେ, 1510 ଶିକ୍ଷକ ରହୁଥିଲେ, ଯେଉଁମାନେ ଶିକ୍ଷାଦାନ କରୁଥିଲେ। ସବୁଠାରୁ ବଡ଼ କଥା ହେଉଛି ଯେ ଏଠାରେ ଗୋଟିଏ ବଡ଼ ଲାଇବ୍ରେରୀ ଥିଲା, ଯେଉଁଥିରେ ପାଖାପାଖି 90 ଲକ୍ଷ ବହି ରହିଥିଲା। ଆଉ ସାରା ଭାରତରୁ ନୁହେଁ, ସାରା ବିଶ୍ୱରୁ ବିଭିନ୍ନ ସେ ସମୟର ମନୁସ୍କ୍ରିପ୍ଟ ଯାହା, ତାକୁ ଅଣାଯାଇ ଏ ଜାଗାରେ ରଖାଯାଇଥିଲା। ବକ୍ତିୟାର ଖିଲଜି ହଠାତ୍ ଆକ୍ରମଣ କରିଥିଲା। ଶହ ଶହ ସାଧୁ ସନ୍ଥଙ୍କୁ ଆଉ ଯେଉଁମାନେ ସ୍କଲାର ଥିଲେ, ସେମାନଙ୍କୁ ହତ୍ୟା କରିଥିଲା ଆଉ ନିଆଁ ଲଗାଇ ଦେଇଥିଲା ଏ ଲାଇବ୍ରେରୀରେ। ତାର ଭାବନା ଥିଲା ଯେ ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମର ସବୁକିଛି ଏଇ ଲାଇବ୍ରେରୀ ଭିତରେ ରହିଛି। ଏଇ ଲାଇବ୍ରେରୀକି ଧ୍ୱଂସ କରିଦେଲେ ବୋଧହୁଏ ଏଇ ଦୁଇଟି ଧର୍ମ ଧ୍ୱଂସ ପାଇଯିବ। ଆପଣ ଚିନ୍ତା କରନ୍ତୁ, 2 ମାସରୁ ଅଧିକ ସମୟ ଧରି ଏଇ ଲାଇବ୍ରେରୀ ଜଳିଥିଲା, ଅର୍ଥାତ୍ କେତେ ବହି ରହିଥିଲା ଏ ଭିତରେ, କେତେ ପୋଥି ରହିଥିଲା। ଆଉ ତାର ମୂଳ ପିଣ୍ଡ ଗୁଡ଼ିକ ଥିଲା, ମୂଳ ଥିଲା, ତାର ନକଲ କୌଣସି ଜାଗାରେ ନଥିଲା। ଏହି ଅଗ୍ନିକାଣ୍ଡ ସହିତ ନାଳନ୍ଦାର ଧ୍ୱଂସସ୍ତ ହୋଇଥିଲା। ପୂର୍ବରୁ ଦୁଇଥର ଆକ୍ରମଣ କରାଯାଇଥିଲା, କିନ୍ତୁ ତୃତୀୟ ଆକ୍ରମଣରେ ଆଉ ବର୍ତ୍ତି ପାରିନଥିଲା ନାଳନ୍ଦା। ତୃତୀୟ ଆକ୍ରମଣରେ ଧୂଳିସାତ ହେଇଥିଲା, ଧ୍ୱଂସ ହୋଇଯାଇଥିଲା। ଆଉ 2 ମାସରୁ ଅଧିକ ସମୟ ଧରି ଲାଇବ୍ରେରୀ ଜଳିପଡ଼ି ପାଉଁଶ ହୋଇଥିଲା। ଆଉ ତାରି ଭିତରେ ଲୁଚି ଯାଇଥିଲା ଭାରତୀୟ ଦର୍ଶନ ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର, ଗଣିତ ଶାସ୍ତ୍ରର ଅନେକ ପାଣ୍ଡୁଲିପି, ଯେଉଁଗୁଡ଼ିକ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନି। ଏଇ ଅଧ୍ୟାୟରେ ବା ଏଇ ପର୍ଯ୍ୟାୟରେ ଆମେ ଆପଣଙ୍କୁ କହିଛୁ ଯେ ବକ୍ତିୟାର ଖିଲଜି କେମିତି ନାଳନ୍ଦା ଉପରେ ଆକ୍ରମଣ କରିଥିଲା। ଏହାର ଦ୍ୱିତୀୟ ଭାଗରେ ଆମେ ଆପଣଙ୍କୁ ଦର୍ଶାଇବୁ ଯେ ବକ୍ତିୟାର ଖିଲଜି କାହିଁକି ନାଳନ୍ଦା ଉପରେ ଆକ୍ରମଣ କରିଥିଲା।